Welcome to Sanjeev sir YouTube channel. ଏହି ଭିଡ଼ିଓରେ ଆମେ କେତେକ ଗୁରୁତ୍ୱପୂର୍ଣ୍ଣ ସାଇନ୍ସ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ବାରମ୍ବାର ପୂର୍ବବର୍ତ୍ତୀ ପରୀକ୍ଷାମାନଙ୍କରେ ଆସିଅଛି। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀଜାତ ଦ୍ରବ୍ୟରେ ଅଧିକ ପୁଷ୍ଟିସାର ଅଛି? ଅପସନ୍ କ ଚମଡ଼ା, ଅପସନ୍ ଖ ଉଲ୍, ଅପସନ୍ ଗ ମହୁ, ଅପସନ୍ ଘ ଅଣ୍ଡା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଅଣ୍ଡା। ଅଣ୍ଡାରେ ଅଧିକ ପରିମାଣରେ ପୁଷ୍ଟିସାର ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛର ସବୁଠାରୁ ସୁନ୍ଦର ଅଂଶଟିର ନାମ କ'ଣ? ଅପସନ୍ କ କାଣ୍ଡ, ଅପସନ୍ ଖ ଡାଲ, ଅପସନ୍ ଗ ପତ୍ର, ଅପସନ୍ ଘ ଫୁଲ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଘ ଫୁଲ। ଫୁଲ ହେଉଛି ଗଛର ସବୁଠାରୁ ସୁନ୍ଦର ଅଂଶ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପତ୍ରର ମୁଖ୍ୟ କାର୍ଯ୍ୟ କ'ଣ ଅଟେ? ଅପସନ୍ କ ଖାଦ୍ୟ ପରିବହନ, ଅପସନ୍ ଖ ଜଳ ପରିବହନ, ଅପସନ୍ ଗ ଖାଦ୍ୟ ସଞ୍ଚୟ, ଅପସନ୍ ଘ ଖାଦ୍ୟ ତିଆରି କରିବା। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ଖାଦ୍ୟ ତିଆରି କରିବା। ପତ୍ରର ମୁଖ୍ୟ କାର୍ଯ୍ୟ ହେଉଛି ଖାଦ୍ୟ ତିଆରି କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଅପସନ୍ କ ଭିଟାମିନ୍ ଏ, ଅପସନ୍ ଖ ଭିଟାମିନ୍ ବି, ଅପସନ୍ ଗ ଭିଟାମିନ୍ ସି, ଅପସନ୍ ଘ ଭିଟାମିନ୍ ଡି। ଆମେ ଜାଣିଛୁ, ଭିଟାମିନ୍ ଡି ଅଭାବ ହେଲେ କ'ଣ ହୋଇଥାଏ ନା ରିକେଟ୍ସ ରୋଗ ହୋଇଥାଏ। ଠିକ୍ ସେହିପରି ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି ରୋଗ ହୋଇଥାଏ, ଭିଟାମିନ୍ ବି ଅଭାବ ହେଲେ ବେରି ବେରି ରୋଗ ହୋଇଥାଏ ଏବଂ ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ରୋଗ ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ କ ଭିଟାମିନ୍ ଏ। ଯଦି ଆମ ଶରୀରରେ ଭିଟାମିନ୍ ଏର ଅଭାବ ହୁଏ, ତେବେ ଆମକୁ ଅନ୍ଧାରକଣା ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମନୁଷ୍ୟ ଶରୀରର ସର୍ବବୃହତ୍ ଗ୍ରନ୍ଥିର ନାମ କ'ଣ ଅଟେ? ଅପସନ୍ କ ପିତ୍ତକୋଷ, ଅପସନ୍ ଖ ଯକୃତ, ଅପସନ୍ ଗ ପିଟ୍ୟୁଟାରୀ ଗ୍ରନ୍ଥି, ଅପସନ୍ ଘ ଅଗ୍ନାଶୟ। ତ ଦେଖିବା ତାହେଲେ ଆମ ଶରୀରର ବୃହତ୍ତମ ଗ୍ରନ୍ଥିର ନାମ କ'ଣ ନା ଯକୃତ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ଯକୃତ। ଯକୃତ ହେଉଛି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲୋକ ଏକ ପ୍ରକାର କ'ଣ ଅଟେ? ଅପସନ୍ କ ବସ୍ତୁତ୍ୱ, ଅପସନ୍ ଖ ଲମ୍ବ, ଅପସନ୍ ଗ ଶକ୍ତି, ଅପସନ୍ ଘ କ୍ଷମତା। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ଶକ୍ତି। ଆଲୋକ ହେଉଛି ଏକ ପ୍ରକାର ଶକ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏକ ବସ୍ତୁକୁ ଠେଲିବା ଓ ଟାଣିବାକୁ କ'ଣ କୁହାଯାଏ? ଅପସନ୍ କ ଚାପ, ଅପସନ୍ ଖ ବଲ, ଅପସନ୍ ଗ ଠେଲା ଓ ଟଣା, ଅପସନ୍ ଘ ମାଧ୍ୟାକର୍ଷଣ। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଖ ବଲ। ଗୋଟେ ବସ୍ତୁକୁ ଠେଲିବା ଏବଂ ଟାଣିବାକୁ ବଲ କୁହାଯାଏ। ବଲ ବିନା ଆମେ କୌଣସି ବସ୍ତୁକୁ ଠେଲି ପାରିବା ନାହିଁ କିମ୍ବା ଟାଣିପାରିବା ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାର୍ଯ୍ୟର ଏସ୍ଆଇ ଏକକ କ'ଣ? ଅପସନ୍ କ ଜୁଲ୍, ଅପସନ୍ ଖ କ୍ୟାଲୋରି, ଅପସନ୍ ଗ ନ୍ୟୁଟନ୍, ଅପସନ୍ ଘ ୱାଟ୍। ତ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ କ ଜୁଲ୍। ଜୁଲ୍ ହେଉଛି କାର୍ଯ୍ୟର ଏସ୍ଆଇ ଏକକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ କେତେ? ଅପସନ୍ ଖ 78, ଅପସନ୍ ଖ 31, ଅପସନ୍ ଗ 21, ଅପସନ୍ ଘ 41। ତ ଦେଖନ୍ତୁ, ଏହି ପ୍ରଶ୍ନଟି ବାରମ୍ବାର ପରୀକ୍ଷାରେ ଆସୁଅଛି। ତ ଏହାର ସଠିକ୍ ଉତ୍ତରଟି କେତେ ହେବ ନା 21%। ଯଦି ଆମକୁ ପଚାରିଥାନ୍ତା ଯେ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କେତେ, ତାହେଲେ ତାର ଠିକ୍ ଉତ୍ତରଟି ହେଇଥାନ୍ତା 78%। କିନ୍ତୁ ଆମକୁ ଏଠାରେ ପଚାରିଛି ଅମ୍ଳଜାନର ପରିମାଣ କେତେ, ତେଣୁ ଏହାର ଉତ୍ତରଟି ହେଲା କ'ଣ ନା 21%। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନ ମଧ୍ୟରୁ କେଉଁଟି ମହାକାଶୀୟ ବସ୍ତୁ ନୁହେଁ? ତ ଆମେ ଜାଣିଛେ ଯେ ପୃଥିବୀ ହେଉଛି ଏକ ମହାକାଶୀୟ ବସ୍ତୁ, ତାରା ମଧ୍ୟ ଏକ ମହାକାଶୀୟ ବସ୍ତୁ, ଧୂମକେତୁ ମଧ୍ୟ ଏକ ମହାକାଶୀୟ ବସ୍ତୁ, କିନ୍ତୁ ପର୍ବତ ଏକ ମହାକାଶୀୟ ବସ୍ତୁ ନୁହେଁ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା କ'ଣ ନା ପର୍ବତ। ପର୍ବତ ଏକ ମହାକାଶୀୟ ବସ୍ତୁ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ।
କେଉଁ ପଶୁକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ କ ଓଟ, ଅପସନ୍ ଖ ଘୋଡ଼ା, ଅପସନ୍ ଗ ଗଧ, ଅପସନ୍ ଘ ହାତୀ। ତାହେଲେ କାହାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ? ନା ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ତାହେଲେ କେଉଁ ଅପସନ୍ରେ ଅଛି? ନା ଅପସନ୍ କ। ତ ଓଟ ହେଉଛି ଏହାର ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗ୍ଲୋବ କାହାର ଏକ ଅବିକଳ ଆକୃତି ଅଟେ? ଅପସନ୍ କ ସୂର୍ଯ୍ୟ, ଅପସନ୍ ଖ ପୃଥିବୀ, ଅପସନ୍ ଗ ତାରା, ଅପସନ୍ ଘ ଚନ୍ଦ୍ର। ତ ଏହାର ସଠିକ୍ ଉତ୍ତରଟି ହେଲା ନା କ'ଣ? ଅପସନ୍ ଖ ପୃଥିବୀ। ପୃଥିବୀର ଏକ ଅବିକଳ ଆକୃତି ହେଉଛି ଗ୍ଲୋବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ଅପସନ୍ କ ପୁରୁଷ ଏନୋଫିଲିସ୍, ଅପସନ୍ ଖ ମାଇ ଏନୋଫିଲିସ୍, ଅପସନ୍ ଗ ଏଡ଼ିସ୍ ମଶା, ଅପସନ୍ ଘ କ୍ୟୁଲେକ୍ସ ମଶା। ତ ଆମେ ଜାଣିଛେ ଯେ କ'ଣ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ରୋଗ ହୋଇଥାଏ। ଠିକ୍ ସେହିପରି କ୍ୟୁଲେକ୍ସ ମଶା କାମୁଡ଼ିଲେ କ'ଣ ହୋଇଥାଏ? ନା ବାତ ଜ୍ୱର ହୋଇଥାଏ। ତାହେଲେ ଏଡ଼ିସ୍ ମଶା କାମୁଡ଼ିଲେ କ'ଣ ହୋଇଥାଏ? ନା ଡେଙ୍ଗୁ ଜ୍ୱର ହୋଇଥାଏ। ତେଣୁ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଗ ଏଡ଼ିସ୍ ମଶା। ଯଦି ଆମକୁ ଏଡ଼ିସ୍ ମଶା କାମୁଡ଼େ ତେବେ ଡେଙ୍ଗୁ ଜ୍ୱର ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବ ଜନିତ ରୋଗ ଅଟେ? ଅପସନ୍ କ ଭିଟାମିନ୍ ଏ, ଅପସନ୍ ଖ ଭିଟାମିନ୍ ବି, ଅପସନ୍ ଗ ଭିଟାମିନ୍ ସି, ଅପସନ୍ ଘ ଭିଟାମିନ୍ ଡି। ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ ଘ ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବ ହେଲେ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଠିକ୍ ସେହିପରି ରିକେଟ୍ସ ରୋଗ ମଧ୍ୟ ହୋଇଥାଏ। କାହାର ଅଭାବରେ? ନା ଭିଟାମିନ୍ ଡି ଅଭାବରେ। ତାହେଲେ ଭିଟାମିନ୍ ସି ଅଭାବରେ କ'ଣ ହୋଇଥାଏ? ସ୍କର୍ଭି ରୋଗ। ଭିଟାମିନ୍ ବି ଅଭାବରେ ବେରିବେରି ରୋଗ। ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଅପସନ୍ କ ବେରିବେରି, ଅପସନ୍ ଖ ଅନ୍ଧାରକଣା, ଅପସନ୍ ଗ ସ୍କର୍ଭି, ଅପସନ୍ ଘ ରିକେଟ୍ସ। ତ ଏହାର ସଠିକ୍ ଉତ୍ତରଟି ହେଲା କ'ଣ? ଅପସନ୍ କ ବେରିବେରି। ଭିଟାମିନ୍ ବି ଅଭାବରେ ବେରିବେରି ରୋଗ ହୋଇଥାଏ। ତାହେଲେ ଅନ୍ଧାରକଣା କାହାର ଅଭାବରେ ହୋଇଥାଏ? ନା ଭିଟାମିନ୍ ଏ ଅଭାବରେ। ଠିକ୍ ସେହିପରି ସ୍କର୍ଭି କାହାର ଅଭାବରେ? ନା ଭିଟାମିନ୍ ସି ଅଭାବରେ। ରିକେଟ୍ସ କାହାର ଅଭାବରେ ହୋଇଥାଏ? ନା ଭିଟାମିନ୍ ଡି ଅଭାବରେ ହୋଇଥାଏ।